ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଆଳୁରେ ପଟାଟୋ ନୁଡଲ୍ସ ରେସିପି, ଯେଉଁଟା ହେଲା କି କୋରିଆନ୍ ଡିସ୍ ଗୋଟେ। ତେବେ ଦେଖନ୍ତୁ, ଏ ଜାଗାରେ ଆଳୁକୁ ଏମିତି ଭଲସେ ଏମିତି ଚୋପା ଛଡ଼େଇକି କାଟି ଦେଇଛି। ତ ଛୋଟ ଛୋଟ ପିସ୍ ସେଥିପାଇଁ କରିଛି, ଏମିତି ବହୁତ ଜଲ୍ଦି ସିଝିଯିବ। ତେବେ ଆଳୁକୁ ଏଠି ବଏଲ୍ କରିବା ପାଇଁ ଛାଡ଼ିଦେଲି। ଏବେ ଆଳୁ ସିଝିଗଲାଣି, ତାକୁ ଏବେ ବାହାରି କରିକି ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲସେ ଜାଗାରେ ମୁଁ ଚକଟି ଦେଇଛି। ସେଥିରେ ଏବେ ଗୋଟେ କପ୍ ପାଖାପାଖି ଏ ଜାଗାରେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଗୋଟେ do ବନେଇ ନେଲି। ଅଳ୍ପ ଟିକେ ଲୁଣ ପକାଇକି ଏମିତି ହାତରେ ଅଟା ଗୁଳା ଟାଇପ୍ର ଗୁଳା କରିକି ଦେଖନ୍ତୁ, ଏଇ ସେପ୍ର ଆପଣମାନେ କରିଦେବେ। ତେବେ ଏବେ କିଛିଟା ଆମର ନୁଡଲ୍ସ ଏଠି ତିଆରି ହେଇଯାଇଛି। ଦେଖନ୍ତୁ, ଏବେ ତାକୁ ଆମେ ବଏଲ୍ କରିବା। ତ ବଏଲ୍ କରିବା ପାଇଁ ପାଣିରେ ଅଳ୍ପ ଟିକେ ତେଲ ପକାଇ ଦେଇକି ବଏଲ୍ କରିବେ। ତାପରେ 2 ମିନିଟ୍ ପାଖାପାଖି ପରେ ବଏଲ୍ ହେଇଯିବ, ତ ତାକୁ ବାହାରି କରିନେବେ। ତେବେ ଦେଖନ୍ତୁ, ଏ ଜାଗାରେ କିଛି ତଡ଼କା ଦେବା, ଯେଉଁଟାକି ରସୁଣ ଆଉ ତେଲର। ସେଥିରେ କିଛି ସୋୟା ସସ୍, କିଛି ଧନିଆ ପତ୍ର ଏ ଜାଗାରେ ମୁଁ ପକାଇଛି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇକି ତାକୁ ଏ ଜାଗାରେ ଭଲସେ ଗୋଳେଇ ଦେଇଛି। ଆପଣଙ୍କୁ ଯଦି ଟିକେ ଖଟା ମିଠା ଟେଷ୍ଟ ପସନ୍ଦ, ଆପଣ ତେବେ ସେ ଜାଗାରେ ଟମାଟୋ ସସ୍ ବି ଆଡ଼୍ କରିପାରିବେ। କିଛି ଧଳା ରାଶି ଉପରେ ଗାର୍ନିସ୍ କରିକି ଏବେ ସର୍ଭ କରିଛି। ତେବେ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଛି tasty tasty Korean potato noodles।